ପାରାଦୀପ ଯିବେ ବିଜେପି ବିଧାୟକ। କିଛି ସମୟ ପରେ ବିଜେପି କାର୍ଯ୍ୟାଳୟରୁ ସ୍ୱତନ୍ତ୍ର ବସ୍ରେ ପାରାଦୀପର ଏକ ତାରକା ହୋଟେଲକୁ ଯିବେ। ସେଠାରେ ଏକାଠି ରହି ଦଳକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟସଭା ନିର୍ବାଚନରେ ଭୋଟିଂ ପ୍ରକ୍ରିୟା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଅଧିକାଂଶ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇଥିବାରୁ ଭୋଟିଂ ପ୍ରକ୍ରିୟା ବିଷୟରେ ସେମାନଙ୍କୁ ତାଲିମ ଦିଆଯାଇଛି। ତେବେ ନିର୍ବାଚନ ପାଇଁ ମକ୍ ପୋଲ୍ ମାଧ୍ୟମରେ କେମିତି ଭୋଟ ଦେବାକୁ ପଡ଼ିବ, ସେଥିପାଇଁ ଶିକ୍ଷା ଦିଆଯାଇଛି। ରାଜ୍ୟସଭା ଭୋଟରେ ପାର୍ଟି ଯାହା ନିର୍ଦ୍ଦେଶ ଦେବ, ବିଧାୟକମାନେ ସେହିଭଳି ଭୋଟ ଦେବେ। ତେବେ ଭୋଟ ନାକଚ ହେବାର କୌଣସି ପ୍ରଶ୍ନ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ। ସେପଟେ ବିଧାୟକ ଆସୁଥିବାରୁ ପାରାଦୀପରେ ହୋଟେଲରେ ସମସ୍ତ ପ୍ରସ୍ତୁତି ସରିଛି।
ସମସ୍ତେ ମ୍ୟାକ୍ସିମମ୍ ତ ନୂଆ କରି ବିଧାୟକ ହେଇକି ଆସିଛନ୍ତି, ରାଜ୍ୟସଭା ଭୋଟ ଦେଇନଥିଲେ କେହି। ତେଣୁକରି କେମିତି ରାଜ୍ୟସଭାରେ ଭୋଟ ପଡ଼େ, ଯେହେତୁ କମ୍ପିଟିସନ୍ ଅଛି, ମାନେ ସେଇ ହିସାବରେ ମକ୍ ପୋଲ୍ଟା କେମିତି ହେବ ସେଇଟା ଶିଖେଇଲେ ଏବଂ first polling officer, second polling officer, third polling officer ହେଇକି ଆମର ପଲିଟିକାଲ ଏଜେଣ୍ଟ ଯେଉଁଠି ରହିବେ, ନିଜ ନିଜର ଏଜେଣ୍ଟକୁ ସେମାନେ ତାଙ୍କର ଭୋଟ ଦେଖେଇବେ ଏବଂ ଲାଷ୍ଟରେ ଯେଉଁ କେଉଁ ଭଳି ଫୋଲ୍ଡ ଯେଉଁ କରାହେଇଛି, ପୋଲିଂ ଅଫିସର ମାନେ ସବୁ ବତେଇ ଦେଇଛନ୍ତି କେମିତି ଫୋଲ୍ଡ କରିବେ, ଯେମିତି କାହାକୁ କନେକ୍ସନ୍ ନ ହେବ। ସେମିତି ସେଇ ଇଲେକ୍ସନ୍ ସମସ୍ତେ ତ ଅନୁଭବୀ ଅଛନ୍ତି। ଖାଲି ଜଷ୍ଟ ରାଜ୍ୟସଭା ଭୋଟରେ ଯେମିତି କ'ଣ ଲେଖାଯିବ, ସେଇଟା ହେଉଛି ଯାହା ପାର୍ଟି ଡିରେକ୍ସନ୍ ଦେଇଥିବ ସେଇଟା। ପାରାଦ୍ୱୀପରେ ଜଷ୍ଟ ଏକାଠି ରହିବା କଥା, ଗୋଟେ ନିଜର ଦଳର ମାନେ ସୁଦୃଢ଼ ହେବା କଥା, ମଜବୁତ ହେବା କଥା। ଏଇ ଆମ ପାର୍ଟି ଅଫିସରୁ ସମସ୍ତେ ବାହାରିବେ, ଟେଣ୍ଟାଟିଭଲି ସମସ୍ତେ ନିଜ ନିଜର ଲଗେଜ ନେଇକି ଆସିକି ବାହାରିବେ।
ଯେହେତୁ ଆମେ ପ୍ରଥମ ଥରର ବିଧାୟକ, ନିହାତି ଭାବରେ ଆମକୁ ଜାଣିବାର ଅଛି କେମିତି ଭୋଟିଂଟା କରାହେବ, ତା ପ୍ରୋସେସଟା। ଆଜି ଏ ବିଧାନସଭା ପରିସରରେ 54 ନମ୍ବର ରୁମ୍ରେ ଆମକୁ ଟ୍ରେନିଂ ବି ଦିଆଗଲା, କେଉଁ ପ୍ରୋସେସରେ କେମିତି କ'ଣ କରିବେ, କେଉଁ ଜାଗାକୁ ଫାଷ୍ଟ ଯିବେ, ତାପରେ କେଉଁ ଜାଗା ଯିବେ, ନେଇକି ଲାଷ୍ଟରେ କେଉଁଠି ନେଇକି ବକ୍ସରେ ତାକୁ ପୁଣି ପୁଟଅପ୍ କରିବେ। ପୁରା ବିସ୍ତୃତ ଭାବରେ ବୁଝେଇଲେ, ଯେମିତିକି ଭୋଟ କୌଣସି ପରିସ୍ଥିତିରେ ଯେମିତି ନାକଚ ନ ହୁଏ।